ମୁଁ ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଭାପତି। ସାରା ବିଶ୍ୱ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରୁଛି। ଆଜି ମଧ୍ୟ ଜୁନ୍ 5 ତାରିଖ। ଆଜି ଆମ ସଂଗଠନ ଆଚ୍ଛା ସଂଗଠନ ଆଜି ପ୍ରତି ଜିଲ୍ଲାରେ ଏଇ ଯେଉଁ ବିଶ୍ୱ ପରିବେଶ ଦିବସରେ ଆଜି ବୃକ୍ଷରୋପଣର କାର୍ଯ୍ୟକ୍ରମକୁ ଆପଣେଇ ନେଇଛି। ତେଣୁ ଆଜି ଏହି ଅବସରରେ ଆଜି ଆମେ ବାଲେଶ୍ୱର ଜିଲ୍ଲାରେ ଆମ ସଂଗଠନର ପ୍ରତିଟି ସଦସ୍ୟ ଯେଉଁମାନେ ବି ବାହାରକୁ ଯାଇପାରୁନାହାନ୍ତି, ନିଜ ଘରେ ହେଲେ ବି ସେ କିଛି ବୃକ୍ଷରୋପଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ମଧ୍ୟ କରିଛନ୍ତି। ଆଉ ସବୁଠୁ ବଡ଼ କଥା, ବୃକ୍ଷରୋପଣଟା ବହୁତ ବଡ଼ କଥା ନୁହେଁ, ବୃକ୍ଷର ରକ୍ଷଣାବେକ୍ଷଣ ସେଇଟା ହେଲା ସବୁଠୁ ବଡ଼ କଥା। ସେଥିପାଇଁ ଆମେ ଚିନ୍ତା କରିଛୁ ଆଜି ଆମର ଯେଉଁ ଆମ ସଂଗଠନର ଆସିଷ୍ଟାଣ୍ଟ ମେଡ଼ିକାଲ କୋଅର୍ଡ଼ିନେଟର ସେ ଅନ୍ତର୍ଯାମୀ ବେହେରାଙ୍କ ତାଙ୍କର ଗୋଟେ ନିଜସ୍ୱ ବାଡ଼ିରେ, ଯେଉଁଟାକି ଆବଦ୍ଧ ଭିତରେ ଅଛି, ସେଇ ବାଡ଼ି ମଧ୍ୟରେ ଆଜି ଆମେ 150ରୁ 180 ଗଛ ଆଜି ରୋପଣ କରିଛୁ। ଆଉ ଏଥିସହିତ ଆଜି ଆମର ସମ୍ପାଦକ ରଣଜିତ କୁମାର ପୃଷ୍ଟି ମଧ୍ୟ ସେ ଆଜି ବାଲେଶ୍ୱରରେ ବିଭିନ୍ନ ଜାଗାରେ ସେ ବୃକ୍ଷରୋପଣ କରୁଛନ୍ତି। ଏହା ସହିତ ମୋ ସହିତ ଏବେ ଅଛନ୍ତି ଅନ୍ତର୍ଯାମୀ ବେହେରା, ରାକେଶ ଶିଅଳ, ଏଇଭଳିଆ ପ୍ରତିଟି କାର୍ଯ୍ୟକର୍ତ୍ତା, ଆମର ପ୍ରତିଟି ସଦସ୍ୟ ଆଜି ବିଭିନ୍ନ ଅଞ୍ଚଳ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଛନ୍ତି। ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଆଉ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଏହିପରି ଆଜି ସାରା ବିଶ୍ୱ, ଆଜି ବିଶ୍ୱ ପରିବେଶ ଦିବସରେ ନୁହେଁ, ଆଜି ପ୍ରତିଦିନ ଆମେ ଏହାକୁ କରିବା ପାଇଁ ନିଜେ ମନସ୍ଥ କରିବୁ। ଆଉ ଗଛ ଲଗାଇବାଠୁ ତାର ରକ୍ଷଣାବେକ୍ଷଣ ବାବଦରେ ଆମେ ଚିନ୍ତିତ ରହିବୁ, ଯେମିତି ଏଇ ଗଛଟି ସୁସ୍ଥ ସବଳ ଭାବେ ବଡ଼ ହୋଇପାରିବ ଆଉ ଆମକୁ ଆମ ପରିବେଶର ସୁରକ୍ଷା ପାଇଁ ଆମକୁ ଅମ୍ଳଜାନ, ଅଙ୍ଗାରକାମ୍ଳ, ଏ ଯେଉଁ ଆମର ଯେଉଁ ପରିବେଶର ସୁରକ୍ଷା ପାଇଁ ସେ ଆମର ସହାୟକ ହେଇପାରିବ। ଧନ୍ୟବାଦ।
ମୁଁ ଅନ୍ତର୍ଯାମୀ ବେହେରା, ଆଚ୍ଛା ସଂଗଠନର ମେଡ଼ିକାଲ କୋଅର୍ଡ଼ିନେଟର। ଆଜି ମୁଁ ଆମ ବାଡ଼ିରେ 150ରୁ 200 ଚାରା ଗଛ ଆଜି ରୋପଣ କରିଛୁ। ଆମ ଆଚ୍ଛା ସଂଗଠନ ଯିଏ ସଭାପତି ବିସ୍ମିତ ରଞ୍ଜନ ଦାସ ଆଉ ଆମର ରାକେଶ କୁମାର ଶିଅଳ, ରାକେଶ କୁମାର ବେହେରା ଏସବୁ ଆମକୁ ସହଯୋଗ କରିଛନ୍ତି। ଆମେ ଗଛକୁ ଭଲ ଭାବରେ ଲଗେଇଛୁ। ଆମେ ଚେଷ୍ଟା କରିବୁ ତାଙ୍କୁ ଆମ ଜୀବନ କାଳ ଭିତରେ ଏମିତି ସବୁଦିନ କିଛି ନା କିଛି ଆମେ ଗଛ ଲଗେଇବୁ। ଆଉ ଯେ ଗଛ ଗୁଡ଼ିକ ସବୁ ଲଗେଇଛୁ ଆଜି, ତାକୁ ରକ୍ଷଣାବେକ୍ଷଣ ଭଲ ଭାବରେ କରିବୁ, ଯେମିତି ସେ ଗଛ ଗୁଡ଼ିକୁ ନଷ୍ଟ ନ ହୁଏ ତା'ର ପ୍ରତି ଧ୍ୟାନ ଦେବୁ। ଆଜି ଆମେ ଗଛ ଲଗେଇକି ବହୁତ ଆନନ୍ଦିତ ହୋଇଛୁ। ଆଜି ଆମ ପରିବେଶ ପାଇଁ କିଛି ନୂଆ କରି କାମ ଆରମ୍ଭ କରିଛୁ। ଏହିପରି କାର୍ଯ୍ୟ ଆମେ ଜାରି ରଖିବୁ ବୋଲି ମନରେ ଭାବିଛୁ।
ପରିବେଶ ଦିବସରେ ଆମେ ଆମର ବନ୍ଧୁ ଅନ୍ତର୍ଯାମୀ ବେହେରା ତାଙ୍କ ବାଡ଼ିରେ କିଛି ଗଛ ଲଗେଇଛୁ। ଆଉ ଗଛ ତ ଲଗେଇଛୁ ମଧ୍ୟ, କିନ୍ତୁ ଆମ ଭଳି ଯେଉଁ ଯୁବକମାନେ ଅଛନ୍ତି ସେମାନେ ବି ଏମିତି ଭଲ ଭଲ କାର୍ଯ୍ୟ କରନ୍ତୁ, ଯେମିତି ସଦାବେଳେ ଗୋଟେ ଗଛ ଲଗାନ୍ତୁ ତାଙ୍କ ନିଜ ବାଡ଼ିରେ ଆଉ ତାକୁ ରକ୍ଷଣାବେକ୍ଷଣ କରନ୍ତୁ, ଯେମିତି ଆଗାମୀ ଦିନରେ ଯେଉଁ ଯୁବକମାନେ ଯାହା ବି ଚାହିଁବେ ସେ ହିଁ କରିବେ, ସବୁ କିଛି କରିପାରିବେ। ଏତିକି କହୁଛି। ଆଉ
ହଉ, ମୁଁ ଗଛ ଟିକେ ପାଣି ଦେଇଦିଏ, ରୁହ, ଲାଇନରେ ରୁହ।
ପାଣିଟା।
ଆଉ ତ ଏଇ ଗୁରୁ କଥା ଟିକେ ଚିନ୍ତା ଆଉ
ଘେରି ଦବା।
ଚାଲ।
ମାଟି ଟିକେ ଭଲସେ ଦିଅ ମୂଳକୁ। ପାଣି କାହିଁ ନଈକି।
ନହିକି ଢାଳ। ଏଥର ଦେଖାନେ କିସ ହବ ହେଇଗଲା ତ? ଜଣା ପଡୁଛି।
ରହ।
ଗଛଟା ବଞ୍ଚିବ ନା।
ବାସ୍। ସେଥିରେ ଗହିରାଟା କରିଦିଅ, ପୁରା ଗହିରା ପୁରା କରିଦିଅ, ବାସ୍।
ତାକୁ ଏଇଖିଣା ଖାଲି ଟିକେ ପାଣି ଫାଣି ଚେର ଫେର ଲାଗିବା ଲାଗି ଟିକେ ଯତ୍ନ ଦରକାର।
ହଁ, ତାକୁ ଆଜି ତାକୁ କାଲି ଘେରିଦେବା।
ଗଛ ଗୁଡ଼ା ଭାରି ଛାଟ ଛାଟ ଗଛ ହେଇଛି ଆଉ।
ଏଇଟା ଲଗେଇଥିଲି ମୁଁ ସେ ବଜାରରେ।